ଆଜି ପରବର୍ତ୍ତୀ ଖବରକୁ ଅର୍ଥୋ ଇମେଜ ଏବଂ ଡିଜିଟାଲ ଡାଟା ଏଲିଭେସନ ପଦ୍ଧତିରେ ରାଜ୍ୟର ବିଭିନ୍ନ ଉନ୍ନୟନମୂଳକ କାମକୁ ତ୍ବରାନ୍ବିତ କରିବାରେ ସହାୟକ ହେବ ଓଡ଼ିଶା ସ୍ପେସ୍ ଆପ୍ଲିକେସନ ସେଣ୍ଟର ଓର୍ସା। ଏଥିପାଇଁ ପରୀକ୍ଷାମୂଳକ ଭାବରେ ଓଡ଼ିଶାର ଦୁଇଟି ସ୍ଥାନକୁ ନେଇ ସେଣ୍ଟର ପକ୍ଷରୁ ପରୀକ୍ଷା ନିରୀକ୍ଷା ଆରମ୍ଭ କରାଯାଇଛି। ଏହି ଦୁଇଟି ସ୍ଥାନ ହେଲା ଭୁବନେଶ୍ୱର ମହାନଗର ନିଗମ ଏବଂ ସୁନ୍ଦରଗଡ଼ର ହିମଗିରି ବ୍ଲକ। ଏହି ଅଞ୍ଚଳରେ ଭୌଗୋଳିକ ଅବସ୍ଥିତି, ଖଣିଜ ସମ୍ପଦର ସ୍ଥିତି, ଭୂତଳ ଜଳର ପରିମାଣ ଏବଂ ପରିବେଶ ସମ୍ପର୍କିତ ବିଭିନ୍ନ ତଥ୍ୟକୁ ଏହି ପଦ୍ଧତି ଜରିଆରେ ସଂଗ୍ରହ କରାଯାଉଛି, ଯାହା ପରବର୍ତ୍ତୀ ସମୟରେ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ପ୍ରୟୋଗ କରାଯିବ। ଏହା ଜରିଆରେ ପଞ୍ଚାୟତ ଏବଂ ୱାର୍ଡ ସ୍ତରରୁ ସମସ୍ତ ପ୍ରସ୍ତୁତି ତୃଣମୂଳ ସ୍ତରରେ। ଭୁବନେଶ୍ୱରରେ ଏନେଇ National Foundation Spatial Data NFDC ପକ୍ଷରୁ ଆୟୋଜିତ 5 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଏହା ଉପରେ ଦିଆଯାଇଛି ଗୁରୁତ୍ୱ।
ଦୁଇଟି ଏରିଆ ନେଇଛୁ, ପ୍ରୋଜେକ୍ଟ ଏରିଆ ନେଇଛୁ। ଗୋଟିଏ ହେଉଛି ଭୁବନେଶ୍ୱର ମ୍ୟୁନିସିପାଲିଟି ଏରିଆ, ଆଉ ଗୋଟେ ନେଇଛୁ ହିମଗିରି ବ୍ଲକ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଗୋଟେ ହେଉଛି ଅର୍ବାନ୍, ଆଉ ଗୋଟେ ହେଉଛି ରୁରାଲ୍ ଏରିଆ। ଏଇ ଦୁଇ ଏରିଆ ପାଇଁ ଆମେ ଏରିଆଲ ଡାଟା ସାହାଯ୍ୟରେ ଅର୍ଥୋ ଇମେଜ୍ ଆଉ ଡିଜିଟାଲ ଏଲିଭେସନ୍ ମଡ଼େଲ, ଏ ଦୁଇ ରକମ ଫାଉଣ୍ଡେସନ୍ ଡାଟା ତିଆରି କରିବୁ। ଏଇ ଡାଟା ଉପରେ ଏହା ଏକ ବହୁତ ଆକୁରେଟ୍ ଡାଟା ହେବ, ଯେଉଁ ଡାଟା କି ଆମର ଆକୁରେସି ରହିବ 10 ସେଣ୍ଟିମିଟର ଆକୁରେସି ରହିବ। ଏଇ ଡାଟା ସେଟ୍କୁ ନେଇ ଏହା ଉପରେ ବିଭିନ୍ନ ପ୍ରାକୃତିକ ସମ୍ପଦ ସମ୍ବନ୍ଧୀୟ ଡାଟା ସେଟ୍ ଗୁଡ଼ିକ ତିଆରି କରାଯିବ।